ନମସ୍କାର ଦର୍ଶକ ବନ୍ଧୁ, ଭିଡିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ଏହି ସବୁ ଖବର ଆପଣମାନଙ୍କ ପାଇଁ ଜାଣିବା ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡେଡ୍ ହେଉଥିବା ନୂଆ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି 11 ତାରିଖ, ସୋମବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ 14 ପଜିଟିଭ ଚିହ୍ନଟ। ଗଞ୍ଜାମରୁ 12, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଠାବ ସୂଚନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2206ରେ ପହଞ୍ଚିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 67,952କୁ ବୃଦ୍ଧି। ସକ୍ରିୟ ସଂକ୍ରମିତ 44,029 ଜଣ, ସୁସ୍ଥ ହେଲେଣି 20,916 ଜଣ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। କୋଭିଡ-19 ଆଣ୍ଟିବଡି ଠାବ କରିବା ପାଇଁ ପୁନେରେ ତିଆରି ହେଲା ସ୍ୱତନ୍ତ୍ର ଉପକରଣ। ଭଦ୍ରକ ତିହିଡି ଥାନା ଗୁଆମାଳ ନୂଆ ଶାସନ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଛଅ ପରିବାରର 15 ବଖରା ଘର। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ସମ୍ଭାବନା। ଆଜି ସାତଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହୋଇପାରେ ପ୍ରବଳ ବର୍ଷା। କରୋନାରେ ଲମ୍ବ ଡିଆଁ, ଦିନକରେ 83। ରାଜ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 377, 3 ମୃତ। ଗଞ୍ଜାମରେ 125। ଅନୁଗୋଳ ଓ ବୌଦ୍ଧ ନୂଆ କରୋନା ଜିଲ୍ଲା। ରେଡ୍ ଜୋନ୍ ତାଲିକାରେ ସାମିଲ ହେଲା ଅନୁଗୁଳ ଜିଲ୍ଲା। ରାଜ୍ୟରେ ମୋଟ 21 ଜିଲ୍ଲାରେ କରୋନା କେସ୍। ଜାରି ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ତୃତୀୟ ଦିନରେ ସରିଲା ତିନି ରଥର ତୁମ୍ବ, ବିନ୍ଧ ଓ ଗୁଜ। କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ 5000 କ୍ରୀଡ଼ାବିତଙ୍କୁ ଘରେ ଅଭ୍ୟାସ ପାଇଁ ସବୁ ସୁବିଧା ଯୋଗାଇ ଦେବା ସହିତ ଶାରୀରିକ ଅଭ୍ୟାସକୁ କିପରି ବଜାୟ ରଖିପାରିବ, ସେ ନେଇ କିଟ୍ ଓ କିସ୍ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ। ପାଞ୍ଚଟି ଟ୍ରେନରେ ଓଡ଼ିଆ ଆସୁଛନ୍ତି ପ୍ରାୟ 5000ରୁ ଅଧିକ ପ୍ରବାସୀ। ଗଞ୍ଜାମ ପୋଲସରା ବ୍ଲକ ମଧୁପଲ୍ଲୀ ଓ ମନ୍ଦାର ପଞ୍ଚାୟତର ସରପଞ୍ଚ ସେମାନଙ୍କ ପଞ୍ଚାୟତକୁ 7 ଦିନ ପାଇଁ ସଟଡାଉନ ଘୋଷଣା କଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମନମୋହନ ସିଂ ଏମ୍ସରେ ଭର୍ତ୍ତି। ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କଲେ ସେଲୁନ୍ ମାଲିକ। ଝିଅର ପଢ଼ା ପାଇଁ ସଞ୍ଚୟ କରିଥିବା 5 ଲକ୍ଷ ଟଙ୍କା ଦାନ କଲେ କରୋନା ଅସହାୟଙ୍କୁ। ମେ 12ରୁ ଦେଶରେ ଗଡ଼ିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ କାଟି ହେବ ଟିକେଟ୍। ଆଜି ଅପରାହ୍ନ 3ଟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଧନ୍ୟବାଦ।